ଆମେ ଆଜି ଭ୍ୟାକ୍ସିନ୍ ଦେବାକୁ ଆସିଛୁ। ବୈଶାଖୀ ଏଠି ଠିଆ ହେଇଛି ମୋ ପଛରେ, ମୋ ପଛରେ ରାଜ ଆଉ ଚିନୁ ଠିଆ ହେଇଛନ୍ତି। କେତେବେଳୁ ଆସିଲୁଣି ଆମେ? 9:30ରୁ। ଏବେ ବାଜିଲାଣି କେତେଟା?
10:41।
10:40। ଚିନୁ ହେରା ପଛରେ କୋଉଠି ଠିଆ ହେଇଛନ୍ତି? ଆମର 10-12 ଲୋକଙ୍କ ପଛରେ। ହେଇ ଠିଆ ହେଇଛନ୍ତି ଚିନୁ ଆଉ ରାଜ ସେଠି କାଗଜ ଧରିଛନ୍ତି। ଚିନୁ ବ୍ଲୁ ଡ୍ରେସ୍ ପିନ୍ଧି ପଛରେ ଠିଆ ହେଇଛି। Hello friends, good afternoon. Welcome back to Smile with Mana. बड़ा सा स्माइल। ହାତ ବିନ୍ଧା ହଉଛି।
ସ୍ମାଇଲ୍ ସହ ହାତ ବିନ୍ଧା ହଉଛି।
ଆଉ କହୁଥିଲ କିଛି ହଉନି, କିଛି ହଉନି।
ନା ନା, ମାନେ ବିନ୍ଧା ନାହିଁ, ଏଇ ଜାଗାଟା ଟିକେ ଲାଗୁଛି ଏମିତି, ମାନେ ହାର୍ଡ ଟାଇପର, ହଁ, ମାନେ ଟିକେ ଏମିତି ଓଜନିଆ ମୁଭମେଣ୍ଟ କଲାବେଳେ ଲାଗୁଛି।
ଟାଣି ହେଲା ଭଳିଆ।
ଛୋଟା ଛୁଞ୍ଚି ଯାହା ହେଲେ ହବ, କିଛି ଜୋର ହଉଥିବ ମତେ ଲାଗୁଛି।
ହଁ ବା।
ହଁ, ତମେ ତ ନଖରା ବାଲି।
ହଁ।
ସମସ୍ତଙ୍କର ହାତର ଏଇ ପୋର୍ସନଟା ଟିକେ ମାନେ ଟାଣ, ମାନେ ଦରଜ ଟାଇପର ଲାଗୁଛି। ତ ଯାହା ବି ହଉ, ଭ୍ୟାକ୍ସିନ ସମସ୍ତେ ନେଇଯାଅ, ସେମିତି କିଛି ଡରନ୍ତୁନି।
କିନ୍ତୁ
ଆଉ କିଛି ଆମକୁ ଲାଗୁନି। କାହାକୁ ଲାଗୁଛି ଜର ଫର, ମୁଣ୍ଡ ବିନ୍ଧା?
ନା, ସେମିତି କିଛି ନାହିଁ।
ସେଗୁଡ଼ା କିଛି ଲାଗୁନି, ବାସ୍ ଖାଲି ଏଇ ଜାଗା ଟିକେ ବଥା ଭଳିଆ ବଥା ହେଇକି ରହିଛି।
ନର୍ମାଲି ଛୋଟ ଛୁଞ୍ଚି ବାଲା ଇଞ୍ଜେକ୍ସନ ନେଲେ କିଛି ଲାଗେ ନା, କିନ୍ତୁ ଏଇଟା ଲାଗୁଛି।
ଏଇଟା ମୋଟାଟା।
ଏଇଟା ଲମ୍ବା ଆଉ ମୋଟା ଜିନିଷଟା। ଏମାନେ ସବୁ ଛୁଞ୍ଚିକି କୋଉଠି ସିରିଞ୍ଜ ଥୁଆ ହେଇଛି, ଏମାନେ
ମୁଁ ଦେଖିଦେଇଛି।
କଣ ହେଲା ଦେଖନ୍ତୁ, ଦେଖିଲେ କଣ ହେଲା?
ସେଗୁଡ଼ା ସବୁ ଭଲ ହେଇକି ଦେଖୁଥିଲେ। ତ ମୁଁ ସେଗୁଡ଼ା ସବୁ ଦେଖିନି,
ମୁଁ ଦେଖିଦେଇଛି, ଆଉ ଦେଖିବୁନୁ କି?
ଏତେ ଯୋଉ ଥୁଆ ହେଇଥାଏ।
ମୁଁ ତ ଭଲସେ ଦେଖିଛି।
ମୁଁ ସେଗୁଡ଼ା
ସାନ ବି ଦେଖିଛି।
ମୁଁ ତ ମୋ ଝିଅ ହେଲା ବେଳକୁ
ସବୁ କିଛି ଚାହିଁନି।
ଦେଇ ଦେଖିନାହାନ୍ତି।
କଟାକଟି କହୁଥିଲେ,
ଆଁ,
ମୋ ଝିଅ ହେଲା ବେଳକୁ କୋଉଥିରେ କଟାକଟି ହେଲା, ମୁଁ ସବୁ ଦେଖିଛି। କୋଉ ଛୁରୀ, କୋଉ କଟୁରୀ, କୋଉ ପନିକି, ମୁଁ ସବୁ ଦେଖିଛି।
କଟୁରୀ ପନିକିରେ, ତାକୁ କଟୁରୀ ପନିକିରେ କାଟୁଥିଲେ ନା କଣ?
ପାଣିରେ ଗବ ଗବ ଫୁଟୁଥିଲା, ପାଣିରେ ଫୁଟୁଥିଲା ଗବ ଗବ, ମୁଁ ସବୁ ଦେଖିଛି।
ତ ସେଗୁଡ଼ା କିଛି ଦେଖିବେନି। ଏଇ ଛୁଆ ଗୁଡ଼ା ଦେଖିକି ତାଙ୍କ ମୁଣ୍ଡ ବେଶୀ ଖରାପ ହଉଛି।
ଯିଏ ଷ୍ଟ୍ରଙ୍ଗ ଥିବ ସିଏ ତା ଇଚ୍ଛା ସେ, ଆଉ ଏମିତି ହେଇକି ତମେ ଦେଖିବ।
ମତେ ଜଣେ କହୁଥିଲେ ଯେ କାଟୁଛି, ବଟ୍ ମୁଁ ଏତେ ତାକୁ ମୁଣ୍ଡ ପୁରେଇନି।
ଭଲ।
ଫ୍ରି ତ ଫ୍ରେଣ୍ଡସ୍ ମାନେ, ଟିକେ ଫ୍ରି ହେଲେ ମୁଁ ଭ୍ୟାକ୍ସିନ୍ ବିଷୟରେ କହିବି, ଆଉ ଚିନୁ ବି ତା ବ୍ଲଗ୍ରେ କହିଦେବ। ତ ଆମର ରୋଷେଇ ଖାଲି ଭାତ ବସେଇ ଦେଇକିରି ଆଉ ଡାଲି ବସେଇ ଦେଇକିରି ଯାଇଥିଲୁ। ଆଉ ବର୍ଷା କୁହୁ ଘରେ ଥିଲେ, କୁହୁର କ୍ଲାସ୍ ଚାଲିଥିଲା, ତ ଏଇ ଜଣଙ୍କୁ ଛାଡ଼ିକି ଆମେ ଯାଇଥିଲୁ। 9:30ରେ ପହଞ୍ଚିଲୁ, 11ଟାରେ ଆମର ଭ୍ୟାକ୍ସିନ୍ ଦିଆହେଲା। ତାପରେ ଆସିକି ଅମୁଲ କୁଲ ଗୋଟା ଗୋଟା ସବୁ ପିଇ ଦେଇଛୁ। ଖାଇକି ଜଳଖିଆ ପେଟ ପୁରା ଖାଇକି ଯିବେ। ଆଉ ଅମୁଲ କୁଲ ପିଇ ଦେଇକିରି ବସିକି ରେଷ୍ଟ ପୁରା 2 ଘଣ୍ଟା ହେଇଗଲାଣି, ଘଣ୍ଟେ ଉପରେ ହେଇଗଲା। ରେଷ୍ଟ ନେଇକିରି ଆସିଲୁ। ଏବେ ସିମ୍ପଲ ରୋଷେଇ, ଭାତ, ଡାଲି, ଆଳୁ ବାଇଗଣ ଟମାଟୋ ଛୁଙ୍କ ବଘରା, ଆଉ ହବ ଭେଣ୍ଡି ପୋଡ଼ା, ବାସ୍ ଏତିକି, ଆଉ କିଛି ହବନି।
ଭେଣ୍ଡି ପୋଡ଼ା।
ପାଚିଲା ଆମ୍ବ ଅଛି। ଖାଇବା ପିଇବା ଏତିକି, ସିମ୍ପଲ ଖାଇବା। ତ ସମସ୍ତେ ମିଶିକି ଘରର କାମ ଗୁଡ଼ା ସାରି ଦଉଛୁ ଯାହା ପଡ଼ିଥିଲା ବାକି। ଆମେ ବୈଶାଖୀର ମୋର ଏଠି ରୋଷେଇରେ ଲାଗିଯାଇଛୁ। କିଛି ନାହିଁ, ଭାତ ଡାଲି ତ ହେଇଗଲା, ଡାଲି ଛୁଙ୍କ ଦିଆହବ ଆଉ ବଘରା ହବ ଆଳୁ ବାଇଗଣ ଟମାଟୋ।
ଆମ ଦିଦି ବି ଆସିଛନ୍ତି କଣ କାମ କରିବା ପାଇଁ, ଟିକେ ବତାଅ ତାଙ୍କୁ।
ଏ ଲାଗନା ଓଲା।
ଦିଦି କଣ କହିବ?
ହଁ,
ଆପଣ ଫେଭରାଇଟ୍ ଆଇଟମ୍ ଆଜି ହଉଛି ଭାତ, ଡାଲି, ଆଳୁ ବଘରା।
ତାର ଫେଭରେଟ୍ ଆଇଟମ୍। ତ ଯେଉଁମାନେ ଯିବେ ଅନଲାଇନ୍ ରେଜିଷ୍ଟ୍ରେସନ କରିଦିଅନ୍ତୁ, ଆଉ ଆଧାର କାର୍ଡ଼ର ଜେରକ୍ସ ନେଇ ଯାଇଥିବେ, ଆଉ ଗୋଟେ ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ କରୁଛନ୍ତି ତାର ଗୋଟେ କପିଟା ପ୍ରିଣ୍ଟ ଆଉଟ୍ ବାହାର କରିଦେବେ। ଆଉ ଜେରକ୍ସର ଯେଉଁ ଆଧାର କାର୍ଡ଼ ଜେରକ୍ସର ପଛପଟେ ନିଜ ଏଜ୍ ଆଉ ନିଜ ଏଜ୍, ନାଁ ଆଉ ମୋବାଇଲ ନମ୍ବର ଏଇଟା ଲେଖିଦେଇକି ନେଇକି ଯିବେ। କାରଣ ସେଠି ପେନ୍ ଫେନ୍ ଆମେ ନେଇନଥିଲୁ, ପେନ୍ ମାଗିକି ଆଣିଲୁ, ସାନିଟାଇଜ୍ କଲୁ, ଲେଖିଲୁ, ପୁଣି ତାଙ୍କୁ ସାନିଟାଇଜ୍ କରିକି ଫେରେଇଲୁ ଯାହାଙ୍କଠୁ ଆଣିଥିଲୁ। ତ ଆପଣ ଆଗରୁ ଏଇଟା ସବୁ କରିକି ନେଇଯିବେ। ଏ ଆଧାର କାର୍ଡ଼ ଜେରକ୍ସ ପଛରେ ନାଁ, ଏଜ୍ ଆଉ ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବରଟା ଆପଣ ରେଜିଷ୍ଟ୍ରେସନ କରିଥିବେ ସେଇ ମୋବାଇଲ ନମ୍ବର ନେଇଯିବେ। ଏବେ ତ ଚାଲିଛି, ଆଉ କାଲି ଭିଡ଼ିଓ ପହଞ୍ଚିଲା ବେଳକୁ ଆପଣମାନେ ଯେଉଁମାନେ ଦେଇନଥିବେ ଦେବେନି, ସମସ୍ତେ ଆସିକିରି ତ ଦେଇଦେବେ ସେମାନେ।
ଡ୍ରେସ୍ ମାମାର, ମାମା ଧୋଇ ସଫା କରି ମୁଁ ଶୁଖଉଛି। ଏତେ ଜୋରେ ଖରା ଯେ କିଛି ଦେଖା ହିଁ ଯାଉନି।
ଆମ ଝିଅ ସବୁ କାମ ଶିଖିଗଲା।
ଇ
ଏପଟେ ଏମିତି ସାଇଜ୍ କରିଦିଅ ଟିକେ।
ହଁ, ଯାହା ବି ସେଠି
ମୋ ଝିଅ ସବୁ କାମ କରିଦେଲା। ମୋ ଭଉଣୀକୁ ସବୁ କାମ ଆସିଗଲା। ସେ ଚୁପୁଡ଼ି ଚାପୁଡ଼ି ଶୁଖଉଛି। ହଁ, ଏବେ ଶୁଖେଇ ଦିଅ, ହେଇଗଲା।
ମାର କୁର୍ତ୍ତି ଶୁଖଉଛି।
କଣ ପାଇଁ
ହଁ, ତମେ ଡ୍ରେସ୍ ସଫା କରି ଶୁଖେଇଛି, ସବୁ ଶୁଖେଇଛି।
ତୁ ଶୁଖେଇବୁ ଆଡେ thank you ବି ମାଗିବୁ।
ତୁ କାହିଁ ଆମ ଡ୍ରେସ୍ ଧୋଇଲୁ ଲୋ?
ନା ନା, ଶୁଖେଇଛି।
ଓ, ଶୁଖେଇ ଦେଲା କହୁଛି, ମୁଁ କଣ ଜାଣିଥିଲି? Thank you, thank you.
ମାମା ଧୋଇଦେଲେ, ଇଏ ଶୁଖେଇଦେଲା।
ତ ଆମମାନେ ଯୋଉ ଡ୍ରେସ୍ ସବୁ ବାହାରକୁ ପିନ୍ଧିକି ଯାଇଥିଲୁ ଏଇନା ହସ୍ପିଟାଲ, କୋଉଠି ତ କାହାକୁ ଛୁଇଁନୁ, ଯୋଉ ସିଟ୍ ଉପରେ ବସିଥିଲୁ ଆସିକି ସବୁ ସର୍ଫରେ ପକେଇ ଦେଇଥିଲୁ। ତା ମାମା ଏଇନା ସବୁ କାଚି କୁଚି ଧୋଇଦେଲା, ଇଏ ଶୁଖେଇବାକୁ ଯାଇଥିଲା, ସେଇଥିପାଇଁ କହୁଛି thank you କହିବାକୁ।
ସେ ଶୁଖେଇ ଦେଇ ଆସି କହୁଛି thank you ମତେ କୁହ।
ତ ଆଜି ସିମ୍ପଲ ରୋଷେଇ, ସିମ୍ପଲ ଖାଇବା ଏନ୍ଜୟ କରିବା। ବଟ୍
ଆଜି ମାମା ଫେଭରେଟ୍।
ଏଇଟା ଆଳୁ ବାଇଗଣ ଟମାଟୋ ସିଝେଇକି ଚକଟି ଦେଲି, ଜିରା ସୋରିଷ ଫୁଟଣ ଦେଇ ପିଆଜ ଟିକେ ଭାଜିକିରି ଛୁଙ୍କ ଦେଇଦେଲି। ଆଉ ସାଇଡ୍ରେ ଭେଣ୍ଡି ପୋଡ଼ା ହଉଛି, ଯୋଉଟାକି ବୈଶାଖୀ ନାନୀ ପୋଡୁଛନ୍ତି।
କାରଣ ଭେଣ୍ଡି ପୋଡ଼ା ବୈଶାଖୀ ନାନୀକୁ ବେଶୀ ଭଲସେ ଆସେ।
ଜଲ୍ଦି କରିଦେବ, ଭୋକ ଲାଗିଲାଣି।
ହଁ, ଆରେ ବାବାରେ, ଆଇଟମ୍ ଦେଖି ଭୋକ ଲାଗିଲା। କୁହୁର ଆଳୁ ବାଇଗଣ ଆଳୁ ଭର୍ତ୍ତା ଆଉ ଇଏ ଯୋଉ ଡାଲି ବହୁତ ଫେଭରେଟ୍ ତାର, ସମସ୍ତଙ୍କର ଫେଭରେଟ୍।
ୟେସ୍। ଆମ ଘରେ ସମସ୍ତଙ୍କ ପ୍ରାୟ ସବୁ ଖସିଯିବ।
ତ ବଡ଼ ଗୋଟେ ଟେନସନ୍ ଥିଲା ମୁଣ୍ଡରେ, ଯାହା ହଉ ହେଇଗଲା। ମୋ ମୁଣ୍ଡ ତ ବାଣୀ ଭଳିଆ ମୁଁ ହେଇଥିଲି, ମାନେ ଗଡ଼ି ଗଡ଼ିକି ଖାଲି ଶୋଇକିରି ଫିଲ୍ମ ଦେଖିକିରି ଆସିକି ରେଷ୍ଟ ନେଇଗଲୁ ସମସ୍ତେ, ଟିକେ ଟିକେ ଘଣ୍ଟେ ଘଣ୍ଟେ ରେଷ୍ଟ ନେଇଗଲୁ। ତାପରେ ପାଣି ଫାଣି ପିଇକିରି ରେଷ୍ଟ ନେଇକିରି ଏବେ ରୋଷେଇ କରିବାକୁ ବାହାରିଲୁ। ଫଟାଫଟ ରୋଷେଇ ଜଲ୍ଦି ହେଇଯିବ। ତ ସମସ୍ତେ ମିଶିକି କରିଦେଲା ବେଳକୁ ଆଉ ଟେନସନ୍ ନାହିଁ, କାରଣ ଗୋଟେ ଥିଲା ଯେ ଭ୍ୟାକ୍ସିନ୍ ଦେଇକି ଆସିବୁ ରୋଷେଇବାସ କରିବୁ, ଗୋଟେ ମୁଣ୍ଡରେ ରହୁଥିଲା। ସେ ସମସ୍ତେ ମିଶିକି ବାଣ୍ଟ ହେଇଗଲା କାମ ଗୁଡ଼ା ସବୁ, ତ ଜଲ୍ଦି ହେଇଗଲା। ଖାଲି ଏଇ ହାତରେ ଟିକେ ଓଜନିଆ ଓଜନିଆ ଉଠିଲା ବେଳକୁ ଟିକେ, ହଁ, ଷ୍ଟିଫ୍ ହେଇକି ରହୁଛି ଟିକେ ଏମିତି।
ଉଠେଇଲା ବେଳକୁ ଟିକେ ଓଜନିଆ ଲାଗୁଛି ଆଉ।
ତ ଆଉ କିଛି ନାହିଁ, ଏଥର ଲଞ୍ଚ ଏନ୍ଜୟ କରିବା। ଚିନୁ ରାଜ ସବୁ ଗାଧେଇ, ସେମାନେ 2 ଜଣ ଅଗାଧୁଆ ଯାଇଥିଲେ, ଆସିକି ଗାଧଉଛନ୍ତି। ଆମେମାନେ ଗାଧେଇକି ବୈଶାଖୀର ମୋର ଗାଧେଇକି ପଳେଇଥିଲୁ।
ଦେଇ ଠାକୁର ପୂଜା କରିବେ ବୋଲି ଗାଧେଇଥିଲେ।
ତ ଆମ ପାଳି ସଇଲା, ସେକେଣ୍ଡ ଡୋଜ୍ ତ ମେସେଜ ଆସିବ। ଏବେ ରହିଲା ଆମ ଛୁଆଙ୍କର କେବେ କ'ଣ ଆସିବ। ଆମ ଛୁଆ ଆଉ ବର୍ଷା ଆଉ ଇଏ କୁହୁ ଏମାନେ ସବୁ ଦେବେ।
କୁହୁ।
ଆଉ ଗାଁରେ ତ ଆମର କେନ୍ଦ୍ରାପଡ଼ା ଆଡ଼େ ଭ୍ୟାକ୍ସିନ୍ ଦିଆ ହେଇନି, ବଡ଼ମାନେ ବାପା ହେରିକା କେହି ନେଇନାହାନ୍ତି, କାହିଁକି ସେପଟ ଯୋଉ ଡିସ୍ପେନ୍ସରୀ କି କିଛି ଆସିନି, ଆଉ ବଡ଼ମାନେ ବି ନେଇନାହାନ୍ତି। କୋଉ ଏଜ୍ ପାଇଁ ଆସିନି ବୋଧେ। ମୋତେ ଲାଗୁଛି ଏଇପଟ ଯୋଉ ପଟେ ବେଶୀ କରୋନା ସେଇପଟୁ ବୋଧେ ଆଗ ଦିଆହଉଛି।
ଆଗ ଭ୍ୟାକ୍ସିନ୍ ଏବେ ସର୍ଟେଜ ଅଛି ନା, ଆଗ ଏପଟୁ ଦିଆହେଇଯାଉଛି, ସେପଟୁ ଯିବ ଆଉ।
ତ ବହୁତ ଭିଡ଼, ମାନେ 1 କିଲୋମିଟର ପାଖାପାଖି ଲାଇନ୍ ପୁରା ଥିଲା। ଫାଷ୍ଟରୁ ମୁଁ ଦେଖେଇ ପାରିଲିନି, ମୁଁ ଭାବିଲି ଭାବିନଥିଲି ଏମିତି ଥିବ ପୁରା। ଆମେ ଥିଲୁ 100 ଖଣ୍ଡେ ଲୋକ ପରେ। ଆମ ଆଗରୁ 9:30ରେ ଗୋଟେ 9:30 ଥିଲା, ସେଇଟା ସରିଲା ବେଳକୁ 10ଟା ଉପରେ ହେଇଗଲା। ତ ତାପରେ ସେକେଣ୍ଡ ସ୍ଲଟ୍ଟା ଥିଲା 9:30ରୁ 10:30, ତ ଆମ ଟାଇମ୍ ପଡ଼ିଲା 11 ଓ କ୍ଲକ୍ରେ। ଆଉ ବାକି ଆମ ପରେ ଆହୁରି ବହୁତ ଲୋକ ଥିଲେ। ତ ଧରିତ୍ରୀ ଲାଇଭ୍ ୟୁଟ୍ୟୁବରେ ତାର ଚ୍ୟାନେଲ୍ ଅଛି, ଧରିତ୍ରୀ ଓଡ଼ିଶା ପୋଷ୍ଟ, ହଁ ସେଇଟାର ଯେଉଁ ଚ୍ୟାନେଲ୍ ଧରିତ୍ରୀ ଲାଇଭ୍। ଚିନୁ ବୈଶାଖୀଙ୍କର ଇଣ୍ଟରଭ୍ୟୁ ନେଇଯାଇଛନ୍ତି। ଆମେ ବି ଲାଇନ୍ରେ ଥିଲାବେଳେ ସେ ଚିନୁକୁ ପଚାରୁଥିଲେ କ'ଣ କେମିତି କ'ଣ ରେଜିଷ୍ଟର କରିଥିଲେ କ'ଣ, ସେଗୁଡ଼ା ସବୁ ପଚାରୁଥିଲେ ତାଙ୍କୁ। ଦେଖିବେ ମୋ ଭିଡ଼ିଓରେ ବି ଟିକେ ଦେଖିବେ, ସେମାନେ ଯେ ପଚାରୁଥିଲେ। ତ ବାସ୍, ଆଉ ଭ୍ୟାକ୍ସିନ୍ ଅପଡ଼େଟ୍ ଦେଇଦେଲି, ଆଉ କହିଦେଲି ଯାହା ଯାହା ଅନଲାଇନ୍ ରେଜିଷ୍ଟ୍ରେସନ୍ କରନ୍ତୁ, ଯାହା ଯାହା ଦରକାର ମୁଁ କହିଦେଲି ଆପଣଙ୍କୁ। କହିପାରିବେ ଏଇଟା ଭାତ, ଏଇଟା ଡାଲି, ଏଇଟା ଭେଣ୍ଡି, ଏଇଟା ଆମ୍ବ।
ଟିକେ କିଛି କିଛି ସମୟ ପକା। ହୁଁ ଲୋ ମା, ରୁହ।
ଖାଇବା ଜୋରସୋର ଭୋକ ଲାଗିଗଲାଣି। ଆଇଟମ୍ ସବୁ ରେଡି ହେଇଛି, ଚାଲ ଦାବି ଦେବା।
କିଛି ହଉନି, କିଛି ହଉନି।
ଆଇଟମ୍ ସବୁ ରେଡି ହେଇଛି, ଚାଲ ଦାବି ନେଇଯିବା। ମାଇ ଫେଭରେଟ୍ ଭେଣ୍ଡି ପୋଡ଼ା।
ତ ଫ୍ରେଣ୍ଡସ୍ ମାନେ, କୁହୁ ଭାତ ଡାଲି ଆଳୁ ଭର୍ତ୍ତା ଦେଖିକି ରହିପାରିଲାନି, ତାର ଆଗ ଚଲେଇ ଦେଲାଣି।
ବୁଢ଼ୀ ବେଟା।
ଆଉ ରାଜ ଆସୁଛନ୍ତି, ଏଇଠି ଆମର ରହିଲା ପାଚିଲା ଆମ୍ବ, ଭାତ।
କାହିଁକିନା ଆମର ଏବେ ଫ୍ରିଜ୍ ମେକାନିକ୍ ଆସୁଛନ୍ତି, ସେଥିପାଇଁ ସେ କଣ୍ଟାକ୍ଟ କରିଛନ୍ତି, ଇଏ ତାକୁ ଆଡ୍ରେସ୍ ଫାଡ୍ରେସ୍ ସବୁ ଦେଉଛନ୍ତି। ଆମେ ଲଞ୍ଚ କରିସାରିଲା ପରେ ଆମର ଆସିବେ ଆମ ଫ୍ରିଜ୍ ମେକାନିକ୍ ବାଲା। ତ ଆଉ ଗୋଟେ ବଡ଼ ମଜା ଆମେ କରୁଥିଲୁ, ଏ ମ୍ୟାଡ଼ାମ୍ ଆମକୁ ଇଣ୍ଟରଭ୍ୟୁ ଦେବେ, କାହିଁକିନା ଧରିତ୍ରୀ ଲାଇଭ୍ ଚ୍ୟାନେଲରେ ଇଏ ଟିକେ ତାଙ୍କର ବକ୍ତବ୍ୟ ଦେଇଛନ୍ତି, ଆପଣମାନେ ଯାଇକି ଦେଖିଦେବେ।
ଘଣ୍ଟେ ଅଧଘଣ୍ଟା ଲାଗିବ।
ମୁଁ ଏକା ନୁହଁ, ଜନ୍ମ ବି ଦେଇଛନ୍ତି, ମୁଁ ଏକା ନୁହଁ।
ଇଞ୍ଜେକ୍ସନ ନେଲେ ଡର ଲାଗି, କଣ ନର୍ଭସ ରହିବ, ଦରଜ ତ ରହିବ। ଆଉ ଏଇ ଡାଇଲଗ ତାକୁ ଚିଡା
ନା,
ଆମେ ତ ଡରେ,
ହବ।
ଆମେ ଘଣ୍ଟା ଅଧଘଣ୍ଟା ରହିଲୁ, ଇଞ୍ଜେକ୍ସନ ତ ଲାଗିଛି, ଟିକେ ନର୍ଭସ ଲାଗିବ ଆଉ।
ଆମେ କୌଣସି ଆଡଭର୍ଟାଇଜ କରୁନୁ, ଆମକୁ ମଜା ଲାଗୁଛି ଆମେ ଗୋଟେ ଚ୍ୟାନେଲରେ ବାହାରିଛୁ ବୋଲି, ତ ସେଇଟା ଆମେ ଏନ୍ଜୟ କରୁଛୁ।
ହଁ,
ଆମେ କିଛି ବି ଆଡଭର୍ଟାଇଜ କାହାର କରୁନୁ, ଆମକୁ ବହୁତ ଏକ୍ସାଇଟେଡ ମଜା ଲାଗୁଛି।
ବୈଶାଖୀ କି ଏଇଠି ଚିଡା ହଉଛି ଘଣ୍ଟେ।
ତତେ ଏକ୍ସାଇଟେଡ ଲାଗିଲା ନା
ଦେଖିଛ?
ଫୁଲ
ଦେଖିଛ?
କ୍ୟାମେରାରେ ବାହାରିକିରି?
କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍, ମାନେ ଫାର୍ଷ୍ଟ ଟାଇମ୍ ତ ସମସ୍ତେ ବାହାରନ୍ତି, କିନ୍ତୁ ମତେ ଏକ୍ସାଇଟେଡ୍, ମୁଁ ଯାହା ହଉ ଟିକେ ବାହାରିଲି ନ୍ୟୁଜରେ।
ମୁଁ ବହୁତ ଥର ଭାବେ ଦୁର୍ଗା ପୂଜା ହଉଥିବ, ଆମକୁ ଟିକେ ପଚାରିଲେନି, ଆମେ ସେଇଠି ଥିଲୁ, ଆମକୁ ଟିକେ ପଚାରିଲେନି। ମୁଁ ଜାଣି ଜାଣିକା
ଆମେ ଯୋଉ ବାଲକୋନି
ଜାଣିଛ, ଜାଣିଛ, ମୁଁ ନୁହଁ।
ମୁଁ ନା ଜାଣି ଜାଣିକି କ୍ୟାମେରା ଆଗକୁ ଆସିଛି, ମୁଁ ଜାଣି ଜାଣି କ୍ୟାମେରା ଆଗକୁ ଆସିଛି, ଆମକୁ ଟିକେ ନେଇଯାଉ। ଆଜି ନା ମୋ ଡ୍ରେସକୁ ଟେକି ଟେକି ଠିଆ ଯେମିତି ସେ କ୍ୟାମେରା ଷ୍ଟାର୍ଟ କଲା, ମୋ ଡ୍ରେସକୁ ସାଇଜ୍ କରିଦେଲି। ମୁଁ ତାପରେ ଭାବିଲି, ମୁଁ କହିଲି ନା ମ, ଇଏ ଆମକୁ ଛାଡ଼ିବେନି। ଦେଖିଲା ବେଳକୁ ଆଜି ଆମ ପାଖକୁ ଆସିକିରି ମ୍ୟାଡ଼ାମ କିଛି କହିବେ, ଆମେ କହିଥିଲୁ। ଆଉ ଏତେ ସେ ତାପରେ ଘରକୁ ପଚାରିକି ବୁଝିକି ଆସିଥିଲୁ ଯେ କୋଉ ଚ୍ୟାନେଲ କ'ଣ, ସେ କହିଥିଲେ। ତାପରେ ଆମେ ଆସିକି ସବସ୍କ୍ରାଇବ, ମୁଁ ତମେ କରିଥିଲ ସବସ୍କ୍ରାଇବ, ମୁଁ ବି ସବସ୍କ୍ରାଇବ କରିଦେଇଛି।
ମୁଁ କରିଦେଇଥିଲି।
ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନ ମାରିଦେଲୁ, ଆସିଗଲା।
ହଁ, ମୁଁ ବି କରିଦେଇଛି। ତ ଛାଡ଼ିଲା ଯେମିତି ଆଗ ଆସିଲା, ମୁଁ ବାଥରୁମରେ ଠିଆ ହେଇକି ଦେଖିଛି। ଆସିକି କହିଲି, ମୁଁ କହିଲି ବୈଶାଖୀ ସାଇନ୍ ଦିଅ।
ନା ନା, ଯୋଉ ସଟରଡେ ସଣ୍ଡେ ଯୋଉ ଡ୍ରୋନ୍ ବୁଲେନି ଆମର ଘର ଏଇ ବାଲକୋନିରେ, ଆମେ ଦେଖିନା ହାତ ଧରିବୁ, ଏଇ ଆସନ୍ତା କି ଆମ ଆଡକୁ, ଦେଖିଲା ବେଳକୁ ଆଜି
ବୈଶାଖୀ ଦିଦି ନା।
ଜାଣିଛ ଗୋଟେ କଥା, ମୁଁ ନୁହଁ ଯେତେବେଳେ 8 କ୍ଲାସରେ, 9
ପୁରା
ବୈଶାଖୀ ଦିଦି ଆସିକି ବାହାରିଗଲେ କ୍ୟାମେରାରେ।
କ୍ଲାସରେ ଥିଲି, ଗୋଟେ
ଓହୋ, ସମସ୍ତେ ସମସ୍ତଙ୍କ ଷ୍ଟୋରି ଗପିଲେ। ମୁଁ କ'ଣ କହୁଛି ଶୁଣନ୍ତୁ। ଆମେ ବୈଶାଖୀ କି ଆମେ ସମସ୍ତେ ଏଇନା ଖାଲି ଚିଡଉଛୁ। ଘଣ୍ଟେ ଅଧଘଣ୍ଟା ହେଲାଣି ଆମେ ଠିଆ ହେଇଛୁ, ଆଉ ଇଞ୍ଜେକ୍ସନ ତ ନେଇଛୁ, ଦରଜ ରହିବ ଆଉ ଡାକ୍ତରାଣୀ ଆମର କହିଛନ୍ତି।
ଟିକେ ତ ନର୍ଭସ ଲାଗିବ ଆଉ, ନର୍ଭସ ଲାଗିବ ଆଉ, ନର୍ଭସ ଲାଗିବ ଆଉ, ନର୍ଭସ ଲାଗିବ,
ବୈଶାଖୀ ଦିଦି ସାଇନ୍ ଦିଅ, ସାଇନ୍ ଦିଅ, ମୁଁ ମାଗି ସାରିଲିଣି।
ଦେଖ ଦେଖ, ଟିକେ ଟିକେ ହାତ ଦେଖ।
ରୁହ, ଘଣ୍ଟେ ଅଧଘଣ୍ଟା ଲାଗିବ, ସାଇନ୍ ନବ ଦେଖି ଦରଜ ରହିବ।
ହଁ, ଘଣ୍ଟେ ଅଧଘଣ୍ଟା ଲାଗିବ।
ନର୍ଭସ ଟିକେ ଫିଲ୍ ହଉଛି ବୋଧେ।
ତ ଆମର ଭ୍ୟାକ୍ସିନକୁ ନେଇକିରି କେତେ ମଜା ଥଟ୍ଟା ଚାଲିଲାଣି ଦେଖନ୍ତୁ ଆମ ଘରେ ଭ୍ୟାକ୍ସିନ ବିଷୟରେ।
ଭ୍ୟାକ୍ସିନକୁ ନେଇକି ନୁହଁ ମ, ଆମେ ଚ୍ୟାନେଲରେ ବାହାରିଛୁ ବୋଲି।
ଭ୍ୟାକ୍ସିନକୁ ନେଇ ନୁହଁ, ମାନେ ଆମେ ଯେଉଁ ଯାଇଥିଲୁ ସେଇ କଥାକୁ ନେଇକିରି ଥଟ୍ଟା ମଜା ଲାଗିଲାଣି।
ହଁ।
ତ ଏଇଠି ଦେଖନ୍ତୁ ଆମର ଭାତ, ଡାଲି, ଆଳୁ ବାଇଗଣ ଟମାଟୋ ଭର୍ତ୍ତା ହେଇକି ଛୁଙ୍କ, ଆଉ ଭେଣ୍ଡି ପୋଡ଼ା,
ଚିନି ଖାଇଥିଲି।
କି ଖାଇଥିଲୁ?
ରସୁଣ। ଏଇଠି ଥୁଆ ହେଇଛି ଘିଅ। ମୁଁ ସମସ୍ତଙ୍କୁ ଟିକେ ଟିକେ ଘିଅ ଦେବି। ପୁରା ଅଲମୋଷ୍ଟ ଖାଇବା ସରି ଆସିଲାଣି। ଏଇଠି ପାଚିଲା ଆମ୍ବ। ତ ଏଇଠି ମୁଁ ସମସ୍ତଙ୍କ ଭାତ ସାଇଡ଼ରେ ଟିକେ ଟିକେ ଘିଅ ଦେଇ ଦେଇଛି, ଘିଅ ଭାତ ଖାଇଦେବେ।
ଘିଅ ବି ଖାଇଲୁ।
ଖରାଦିନ ଟିକେ କମ୍ କମ୍ ଘିଅ ଖାଇବା। ତ ଚାଲନ୍ତୁ, ଆମର ଭ୍ୟାକ୍ସିନ୍ ଯେଉଁ ଦେଇକି ଆସିଲି ତା ଭିତରେ ବହୁତ ଥଟ୍ଟା ମଜା ଚାଲିଲାଣି ଆମର। ଆମେ ଯାହା ସବୁ ସେଠି ହେଇଛୁ, ଆମ ବୈଶାଖୀ ଦିଦି ଆଉ ଚିନୁ ମ୍ୟାଡ଼ାମ୍ ଇଣ୍ଟରଭ୍ୟୁ ଦେଇଛନ୍ତି, ମୁଁ ଖାଲି ଦେଖାଯାଇଛି। ଆମେ ଦୁଇ ଜଣ ରାଜାଙ୍କର ଦେଖାଯାଇଛି, ଏ ଦୁଇ ଜଣ ତାଙ୍କର କ'ଣ ଗପି ଦେଇଛନ୍ତି ଟିକେ କେତେବେଳେ। ତ ଚାଲନ୍ତୁ,
ଆଉ ଭାତ? ଆଉ ଭାତ
ଆଉ ଭାତ ନେବୁ?
ଭାତ ମୁଠାଏ।
ଓହୋ, ଖାଇଯିବା ଖାଇଯିବା। ଭୋକ ଆମ୍ବ ଥିଲେ ଜିନ୍ଦାବାଦ।
ତଳକୁ ରହୁଛୁ ଆଉ କଣ କରିବୁ?
ପଳେଇବି ତ। କ କ କ କରେ।
ଏଇଟା
ମତେ ତ କିଛି ଦେଖାଯାଉନି, ଯାହା ଆଳୁ ବାଇଗଣ ହଉ, ମୁଁ ଦେଖା ମତେ।
ତ ସାଙ୍ଗମାନେ, ଆଜିର ଫ୍ରେଣ୍ଡଟା ଏତିକି ବେଳକୁ ମୁଁ ଏଣ୍ଡ କରିଦେଲି, ଆଉ କଣ୍ଟିନ୍ୟୁ କରିବୁନୁ। ଯାଉଛୁ ଖାଇ ପିଇକି ରେଷ୍ଟ ନେବୁ, ଲଞ୍ଚ କରିଦେଇକି ରେଷ୍ଟ ନେବୁ ସମସ୍ତେ। ଦେଖିବା କ'ଣ ହେଉଛି, କାଲି ଆଡ଼କୁ ଅପଡ଼େଟ୍ ଦେବୁ ଆଉ କ'ଣ ଲାଗିଲା କି ନାହିଁ। ବାସ୍ ଏବେ କିନ୍ତୁ କିଛି ଲାଗିନି, ଖାଲି ଜଷ୍ଟ ଜର ଦରଜ ଅଛି। ତ ରହିଲୁ, ବହୁତ ସାରା ଲାଇକ୍ କରିଦେବେ ଆମ ଚ୍ୟାନେଲକୁ। ବାଏ ବାଏ, ବାଏ ବାଏ କର।
Bye bye.